ପ୍ରବଚନ ବା ଅର୍ଥ ଲେଖ ବା ରୂଢ଼ି ପ୍ରୟୋଗର ଅର୍ଥ ଲେଖ ବା ଲୋକବାଣୀ। ପ୍ରଥମେ ଦେଖିବା, ଅନ୍ଧ ଦେଶରେ ଦର୍ପଣ ବିକିବା ଅର୍ଥ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଆଖି ବୁଜି ଦୁଧ ପିଇବା ଅର୍ଥ ଛଳନା କରିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା ଅର୍ଥ ଆତ୍ମନିର୍ଭରଶୀଳ ହେବା। ଆଖୁ କିଆରିରେ ପଶିବା ଅର୍ଥ ଲକ୍ଷ୍ୟ ସ୍ଥିର କରି ନପାରିବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଅର୍ଥ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଉଡ଼ନ୍ତା ଚଢ଼େଇର ପର ଗଣିବା ଅର୍ଥ ଅତି ଚତୁର। ଉଷୁନା ଧାନ ଗଜା ହେବା ଅର୍ଥ ଅସମ୍ଭବ ସମ୍ଭବ ହେବା। ଋଷି ଜଟା ଛିଣ୍ଡାଇ ମରିବା ଅର୍ଥ ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା। କଟା ଘାରେ ଚୂନ ଦେବା ଅର୍ଥ ଦୁଃଖ ଉପରେ ଦୁଃଖ ଦେବା। କଣ୍ଟା ବାଡ଼ରେ ଲୁଗା ପକାଇବା ଅର୍ଥ ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା ଅର୍ଥ ପରିଶ୍ରମ କାତରତା ଅର୍ଥାତ୍ ଅଳସୁଆମି। କୁହୁଡ଼ିରେ ପହଁରିବା ଅର୍ଥ ବୃଥା ପରିଶ୍ରମ କରିବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଅର୍ଥ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧାବିଘ୍ନ। ଚାଲିବା ଶଗଡ଼ରେ ହାତ ମାରିବା ଅର୍ଥ ଅତି ଦୁଷ୍ଟ। ଛେନାରୁ ଚୋପା ଛଡ଼ାଇବା ଅର୍ଥ ଖୋଜି ଖୋଜି ଦୋଷ ବାହାର କରିବା। ଜିରାରୁ ଶିରା କାଢ଼ିବା ଅର୍ଥ ବୃଥା ଦୋଷ ବାଛିବା। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥ ଗରିବଙ୍କୁ ମାରି ଧନୀକୁ ସାହାଯ୍ୟ କରିବା। ଠାକୁର ଖାଇ ଖଟୁଲି ଖାଇବା ଅର୍ଥ ସବୁ ଆତ୍ମସାତ କରିବା। ତିନି ପାଞ୍ଜିରୁ ଯିବା ଅର୍ଥ ଯଶ ହରାଇବା। ତିଳକୁ ତାଳ କରିବା ଅର୍ଥ ଛୋଟ କଥାକୁ ବଡ଼ କରି କହିବା। ଦୁଇ ନାଆରେ ଗୋଡ଼ ଦେବା ଅର୍ଥ ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦେଉଳକୁ ମୁଖଶିଆଳି ବଳିବା ଅର୍ଥ ମୂଳ ଖର୍ଚ୍ଚ ଠାରୁ ଆନୁଷ୍ଠାନିକ ଖର୍ଚ୍ଚ ବଳିଯିବା। ଧରାକୁ ସରା ମଣିବା ଅର୍ଥ କାହାକୁ ଖାତିର ନ କରିବା। ପାଣିରେ ସର ପକାଇବା ଅର୍ଥ ଚିକ୍କଣ କଥା କହି ମନ ଭୁଲେଇବା। ପୋଥିରେ ଡୋରି ବାନ୍ଧିବା ଅର୍ଥ ପଢ଼ା ବନ୍ଦ କରିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥ ଇଚ୍ଛା ମତେ ସୁଯୋଗ ମିଳିବା। ବିରୁଡ଼ି ବସାରେ ହାତ ମାରିବା ଅର୍ଥ ଆପେ ବିପଦକୁ ବରଣ କରିବା। ଭୁଆଁ ବୁଲାଇବା ଅର୍ଥ ଭଣ୍ଡେଇବା ବା ବିଭିନ୍ନ ବାହାନା ଦେଖାଇ ଠକିବା। ମାଛ ତେଲରେ ମାଛ ଭାଜିବା ଅର୍ଥ ବିନା ବ୍ୟୟରେ ଲାଭ ପାଇବା। ରକ୍ତ ଚାଉଳ ଚୋବାଇବା ଅର୍ଥ ରାଗରେ ଜଳିଯିବା। ହାତେ ମାପି ଚାଖଣ୍ଡେ ଚାଲିବା ଅର୍ଥ ସାବଧାନରେ କାମ କରିବା। ପର ଉପରକୁ କାଦୁଅ ଫିଙ୍ଗିବା ଅର୍ଥ ପର ନିନ୍ଦା କରିବା। ଅକଲ ଗୁଡ଼ୁମ ଅର୍ଥ ବୁଦ୍ଧି ବଣା ହେବା। ଅକାଳ କୁଷ୍ମାଣ୍ଡ ଅର୍ଥ ଅଯୋଗ୍ୟ। ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବିଚାର। ଅରଣ୍ୟ ରୋଦନ ଅର୍ଥ ବୃଥା ପ୍ରାର୍ଥନା ବା ବୃଥା ପରିଶ୍ରମ। ଆକାଶ କୁସୁମ ଅର୍ଥ ଅସମ୍ଭବ କଥା। ଏ ଘର ମାଉସୀ ସେ ଘର ପିଉସୀ, ଅର୍ଥ ନିଜର ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା ବା ଯେ ଉଭୟତ୍ର ଛିଦ୍ର କହି କଳି ଲଗାଏ। କୁମ୍ଭୀର କାନ୍ଦଣା ଅର୍ଥ ଛଳନା ବା ଉପର ଠାଉରିଆ ସହାନୁଭୂତି। କୁହାମୁଣ୍ଡା କପିଳା ଅର୍ଥ ବେଶୀ କଥା କହି କାମ କରୁନଥିବା ଲୋକ। କୂପମଣ୍ଡୁକ ଅର୍ଥ ସଙ୍କୁଚିତ ପରିବେଶରେ ବଢ଼ିଥିବା। ଖତ ଗଦାରେ ପଦ୍ମ ଅର୍ଥ ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ। ଗୋଟିଏ ଚାଉଳରେ ଗଢ଼ା ଅର୍ଥ ଅତି ସୁନ୍ଦର। ଗୋବର ଗଣେଶ ଅର୍ଥ ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର ଅର୍ଥ ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ ଅର୍ଥ ଅବସ୍ଥା ଅସମ୍ଭାଳ। ଚାରି ଦଉଡ଼ି କଟା ଅର୍ଥ ସମ୍ପୂର୍ଣ୍ଣ ବିଶୃଙ୍ଖଳା ବା ବେପରୁଆ। ଜୋକ ମୁହଁରେ ଲୁଣ ଅର୍ଥ ଗର୍ବ ଭାଙ୍ଗିବା। ଢୋଲ ଭିତରେ ମୂଷା ଅର୍ଥ ଗୁପ୍ତରେ ଅନିଷ୍ଟକାରୀ। ଦିଅଁ ଦେଖା କଦଳୀ ବିକା ଅର୍ଥ ଏକ ସମୟରେ ଦୁଇ କାର୍ଯ୍ୟ ସାଧନ। ଦୀପତଳ ଅନ୍ଧାର ଅର୍ଥ ନିଜ ଅଞ୍ଚଳ ପ୍ରତି ବା ଲୋକ ପ୍ରତି ଦୃଷ୍ଟି ନ ଦେବା। ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ ଅର୍ଥ ଭଲ କରିବାକୁ ଯାଇ ମନ୍ଦ କରି ବସିବା। ଦେଖା ସୁନ୍ଦର କଖାରୁ ବଢ଼ି ଅର୍ଥ ବାହାର ଚହଟ ଚିକ୍କଣ, ଭିତର ଫମ୍ପା। ନାଟର ଗୋବର୍ଦ୍ଧନ ଅର୍ଥ ଅନର୍ଥର ମୂଳ। ପାଲିଙ୍କି ଉପରେ ପାଟ ଛତା ଅର୍ଥ ଉନ୍ନତି ଉପରେ ଉନ୍ନତି। ପୋଥି ବାଇଗଣ ଅର୍ଥ ପୁସ୍ତକଗତ ବିଦ୍ୟା ବାସ୍ତବ କାର୍ଯ୍ୟରେ ନ ଲାଗିବା। ବକ୍ ଧାର୍ମିକ ବା ବିରାଡ଼ି ବୈଷ୍ଣବ ଅର୍ଥ ଠକ। ବଣ ବିଛୁଆତି ଅର୍ଥ ଅତି ଦୁଷ୍ଟ। ବାଆକୁ ବତା ଅର୍ଥ କ୍ଷୀଣ ଆଶ୍ରୟ ବା ସାମାନ୍ୟ ପ୍ରତିରୋଧ। ବାପରାଣ ଢିଙ୍କି ଗିଳ ଅର୍ଥ ବାଧ୍ୟ କରିବା। ବାହା ବେଳେ ବାଇଗଣ ରୁଆ ଅର୍ଥ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା। ବେଡ଼ି ଉପରେ କୋରଡ଼ା ଅର୍ଥ ଦୁଃଖ ଉପରେ ଦୁଃଖ। ବୋଝ ଉପରେ ନଳିତା ବିଡ଼ା ଅର୍ଥ କଷ୍ଟ ଉପରେ କଷ୍ଟ। ରାଣ୍ଡି ପୁଅ ଅନନ୍ତା ଅର୍ଥ ଦାୟିତ୍ୱହୀନ ବା ଶାସନର ବାହାରେ। ଲଙ୍କାରେ ହରିଶବ୍ଦ ଅର୍ଥ ଅସମ୍ଭବ ବିଷୟ। ସୁଅ ମୁହଁରେ ପତର ଅର୍ଥ ଅସହାୟ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥ କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। କୁଆ ପରି ରାଉ ରାଉ ହେବା ଅର୍ଥ ସବୁବେଳେ ଗପିବା। ଛୁଞ୍ଚି ପରି ମୁହଁ କରିବା ଅର୍ଥ ରାଗରେ ମୁହଁ ଶୁଖାଇ ବସିବା। ଅକାଳେ ନିୟମ ନାସ୍ତି ଅର୍ଥ ଅସୁବିଧା ସମୟରେ ବିପଦର ଉଲ୍ଲଂଘନ। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ ଅର୍ଥ ଅତି ଲଜ୍ଜାଜନକ କଥା ପ୍ରକାଶ କରିହୁଏ ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ ନିଜ ଲୋକର ଶତ୍ରୁତା ଆଚରଣ। ଅତି ଦର୍ପେ ହତ ଲଙ୍କା ଅର୍ଥ ଅତି ଗର୍ବରୁ ବିନାଶ ବା ପତନ। ଅତି ଭକ୍ତି ଚୋରର ଲକ୍ଷଣ ଅର୍ଥ ଅତ୍ୟଧିକ ଭକ୍ତି ପ୍ରଦର୍ଶନ ମୂଳରେ ସ୍ୱାର୍ଥ ନିହିତ ଥାଏ। ଅତି ଲେମ୍ବୁ ଚିପୁଡ଼ିଲେ ପିତା ଅର୍ଥ ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ।
ଅଦା ବେପାରୀର ଜାହାଜ ମୂଲ। ଅର୍ଥ ଅନଧିକାର ଚର୍ଚ୍ଚା ବା ଛୋଟ ମୁହଁରେ ବଡ଼ କଥା। ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା। ଅର୍ଥ ସମ୍ପୂର୍ଣ୍ଣ ଅଭାବରେ ସାମାନ୍ୟର ସୂଚନା ଅତି ମୂଲ୍ୟବାନ। ଅଳ୍ପ ବିଦ୍ୟା ଭୟଙ୍କରୀ। ଅର୍ଥ ସୀମିତ ଜ୍ଞାନ ବିଷମ ପରିସ୍ଥିତି ସୃଷ୍ଟି କରେ। ଅଳସୁଆର ବାରବାଟୀ ଚାଷ। ଅର୍ଥ ଅଳସୁଆର ବଡ଼ ଯୋଜନା ବା ଅଳସୁଆ ଲୋକ ବଡ଼ ବଡ଼ କଥା କହେ। ଆକାଶ କଇଁଆ ଚିଲିକା ମାଛ। ଅର୍ଥ ଅସମ୍ଭବ ଯୋଜନା। ଆପଣା ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ଅର୍ଥ ନିଜ ବୁଦ୍ଧି ଶୁଭଙ୍କରୀ, ପର ବୁଦ୍ଧି ପ୍ରଳୟଙ୍କରୀ ବା ଅହିତକାରିଣୀ। ଆପଣା ସୁନା ଭେଣ୍ଡି। ଅର୍ଥ ନିଜ ଲୋକ ଭଲ ନ ହେବା, ନିଜ ଲୋକ ଭୁଲ କାମ କରିବା। ଆପଣା ହସ୍ତେ ଜିହ୍ୱା ଛେଦି। ଅର୍ଥ ନିଜ କାର୍ଯ୍ୟ ଦ୍ୱାରା ନିଜର ଶତ୍ରୁତା ଆଚରଣ। ଆ ବଳଦ ମୋତେ ବିନ୍ଧ। ଅର୍ଥ ଜାଣିଶୁଣି ବିପଦ ବରଣ କରିବା। ଆଲୋ ମଉସା ଜଡ଼ ପଇସା। ଅର୍ଥ ସବୁ କାମକୁ ଅର୍ଥ ଦରକାର। ଆଲୋ ସଖୀ ଆପଣା ମହତ ଆପେ ରଖି। ଅର୍ଥ ଆତ୍ମସମ୍ମାନ ରକ୍ଷା ନିଜର ଦାୟିତ୍ୱ। ଉପର ବଡ଼ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର। ଅର୍ଥ ମୁଖରେ ମଧୁର କଥା କହି କପଟ ଆଚରଣ କରିବା। ଏକା ତୁଣ୍ଡରେ ଉଆ ଉଷୁନା। ଅର୍ଥ ଜଣେ ଲୋକର ମୁହଁରେ ଦୁଇଟି ବିପରୀତ କଥା। ଏକା ମାଘକେ ଶୀତ ଯାଏନି। ଅର୍ଥ ସୁଯୋଗ ବା ଦୁର୍ଯୋଗର ପୁନରାବୃତ୍ତି ଘଟେ ବା ଏକାଥରକେ ସବୁ ସମସ୍ୟା ମେଣ୍ଟିଯାଏ ନାହିଁ। ଏକା ମାଧିଆ 22 ପଳ। ଅର୍ଥ ଖୁବ୍ ଦକ୍ଷ ବା ଜଣେ ଲୋକର ଦକ୍ଷତା ପ୍ରତି ଗୁରୁତ୍ୱ ପ୍ରଦାନ। ଓଧ ସଙ୍ଗେ ବଣଭୁଆ ଭାଇ। ଅର୍ଥ ଚତୁର ଲୋକକୁ ବୋକା ଅନୁସରଣ କରିବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଅର୍ଥ ଅସାଧୁ ଲୋକ ଗୋଳମାଳିଆ ପରିସ୍ଥିତିରୁ ଫାଇଦା ଉଠାଏ। କପାଳ ଲିଖନ କେ କରିବ ଆନ। ଅର୍ଥ ଭାଗ୍ୟ ଫଳ ଅପରିବର୍ତ୍ତନୀୟ। କହି ଜାଣିଲେ କଥା ସୁନ୍ଦର। ଅର୍ଥ କୌଶଳରେ କାର୍ଯ୍ୟ ହାସଲ କରିହୁଏ। କାଣି ବିରାଡ଼ି କୁଜି ଅସରପା ଉପରେ ରଜା। ଅର୍ଥ ଦୁର୍ବଳ ଲୋକ ତା'ଠାରୁ ଦୁର୍ବଳ ଲୋକ ଉପରେ ପ୍ରଭୁତ୍ୱ ବିସ୍ତାର କରେ। କାଳି ଗାଈର ଭିନେ ଗୋଠ। ଅର୍ଥ ଏକୁଟିଆ ହୋଇ ରହିବା। କାହାର ପୁଷ ମାସ, କାହାର ସର୍ବନାଶ। ଅର୍ଥ ଜଣକର ସୁଖ ବେଳେ ଅନ୍ୟ ଜଣକର ଦୁଃଖ। କୀଚକ ବାହୁବଳେ ବିରାଟ ରାଜା। ଅର୍ଥ ଅନ୍ୟର ସାହାଯ୍ୟରେ ବଡ଼ ହେବା। କୁକୁର ଲାଙ୍ଗୁଡ଼ 12 ବରଷରେ ସଳଖେ ନାହିଁ। ଅର୍ଥ ନୀଚ ଲୋକର ସ୍ୱଭାବ ଅପରିବର୍ତ୍ତନୀୟ। କୌରବର ଖାଇ ପାଣ୍ଡବର ଗାଈ। ଅର୍ଥ ଜଣକଠାରୁ ସାହାଯ୍ୟ ପାଇ ଅନ୍ୟ ଜଣକର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅର୍ଥ ଆରମ୍ଭରୁ ଶେଷ ଯାଏଁ ଦୋଷରେ ପରିପୂର୍ଣ୍ଣ। ବସି ଖାଇଲେ ନଈ ବାଲି ସରେ। ଅର୍ଥ ଅଳସୁଆ ଲୋକ ଅମାପ ସମ୍ପତ୍ତିକୁ ସାରିଦିଏ ବା ଅଳସୁଆକୁ କିଛି ଅଣ୍ଟେ ନାହିଁ। ଖାଇଲା ପୁଅ ଝିଅ ରଙ୍କ। ଅର୍ଥ ସ୍ୱାଦିଷ୍ଟ ଜାଣିଥିବା ଲୋକ ଖାଦ୍ୟ ପ୍ରତି ଅଧିକ ଲାଳାୟିତ। ଖୋଳ ପର୍ବତ ମାର ମୂଷା। ଅର୍ଥ ସାମାନ୍ୟ କାର୍ଯ୍ୟ ପାଇଁ କଠିନ ପରିଶ୍ରମ। ଗରଜିଲା ମେଘ ବରଷେ ନାହିଁ। ଅର୍ଥ ପ୍ରକାଶ୍ୟରେ ଭୟ ଦେଖାଉଥିବା ବ୍ୟକ୍ତି କ୍ଷତିକାରକ ନୁହେଁ। ଗଲି ଆଇଲି, ଯାହା ଦେଖିଲି ତାହା କହିଲି। ଅର୍ଥ କୌଣସି କାମରେ ଦାୟିତ୍ୱ ନ ଦେବା। ଗାଁ ପରିମଳ ଧୋବା ତୁଠରୁ। ଅର୍ଥ ଅନ୍ତରର ନିର୍ମଳତା ଆଚରଣରୁ ଜାଣିହୁଏ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଅର୍ଥ ଗୁଣୀ ଲୋକ କେବଳ ଗୁଣର ଆଦର କରିଥାଏ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଅର୍ଥ ଲାଭ କ୍ଷତି ସମାନ। ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ। ଅର୍ଥ ନୀଚ ଲୋକକୁ ଭଲ କାମ ବା କଥା ଭଲ ଲାଗେନି। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଅର୍ଥ ସାମାନ୍ୟ ଲାଭ ପାଇଁ ଯଥେଷ୍ଟ ବ୍ୟୟ କରିବା। ଚକୁଳି ଖାଇବା ଲୋକର ବିନ୍ଧ ଗଣିବା। ଅର୍ଥ ଅସାର ବିଷୟରେ ମନ ଦେବା। ଚକେ ଗଲେ 12 ହାତ। ଅର୍ଥ ସାମାନ୍ୟ ବିପଦ ବା ଅସୁବିଧା ଟଳିଗଲେ ଖୁବ୍ ହାଲୁକା ଲାଗେ ବା ବାହାନା ଦେଖାଇ ଖସିଯିବା। ଚାଷ ତର ତର ବଣିଜ ମଠ। ଅର୍ଥ ଭିନ୍ନ କାର୍ଯ୍ୟ ପାଇଁ ସମୟର ଭିନ୍ନ ଭିନ୍ନ ଉପଯୋଗ। ଛତୁ ଉଠା କାଠ, ନିଶ ଉଠା ପାଠ। ସମୟ ଅତିକ୍ରାନ୍ତ ହେବା ପରେ କାର୍ଯ୍ୟ ସମ୍ପାଦନ ମୂଲ୍ୟହୀନ। ଜୋର ଯାହାର ମୁଲକ ତାହାର। ଅର୍ଥ ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରେ, ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ। ଝିମିଟି ଖେଳରୁ ମହାଭାରତ। ଅର୍ଥ ସାଧାରଣ କଥାରୁ ବଡ଼ ଧରଣ ଗଣ୍ଡଗୋଳର ସୂତ୍ରପାତ। ଡାଳୁଅ ଯୋଗୁଁ କାନସିରି ପାଣି ପାଏ। ଅର୍ଥ ମହତ୍ ଜନର ସାନ୍ନିଧ୍ୟରୁ ସାଧାରଣ ଲୋକ ମଧ୍ୟ ଉପକୃତ ହୁଏ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅର୍ଥ ମୁରବୀ ଉପରେ ବିପଦ ବା ଆଗୁଆ ଲୋକ ବିପଦରେ ପଡ଼ିଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଅର୍ଥ ନିଜ ଅଞ୍ଚଳ ବିଷୟରେ ଅଜ୍ଞ ରହି ଦୂର ଦେଶ ସମ୍ବନ୍ଧରେ ବଖାଣିବା। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ଅର୍ଥ କାମିକା ଲୋକ ସବୁ ସ୍ଥାନରେ କାମ କରିପାରେ। ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥ ମିଥ୍ୟା ହେଲେ ହିଁ ବହୁ ମତ ଗ୍ରହଣୀୟ। ତୁଣ୍ଡ ବାଇଦ ସହସ୍ର କୋଶ। ଅର୍ଥ ଲୋକମୁଖରେ କଥା ବହୁ ଦୂରକୁ ବ୍ୟାପିଥାଏ। ତୁଳସୀ ଦୁଇ ପତ୍ରରୁ ବାସେ। ଅର୍ଥ ଭବିଷ୍ୟତର ବଡ଼ ହେବାର ସୂଚନା ପିଲାବେଳୁ ଜଣାଯାଏ।